ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ପ୍ରସଙ୍ଗ ଜିଲ୍ଲାପାଳ କହିଲେ, କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ନିଶ୍ଚିତ ଦିଆଯିବ। ସେପଟେ ଆଉ ଆଗକୁ ଯାଉଛି ପ୍ରକ୍ରିୟା। ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟ ପାଇଁ ଖୁବ୍ ଶୀଘ୍ର ହେବ ହାଇଟ କ୍ଲିୟରାନ୍ସ। ବିମାନ ବନ୍ଦର ଜୋନ୍ରେ ଯେକୌଣସି ନିର୍ମାଣ ବା ଉଚ୍ଛେଦ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଅନୁମତି ନେବା ପାଇଁ ଗାଇଡଲାଇନ୍ ରହିଛି। ହାଇଟ୍ କ୍ଲିୟରାନ୍ସ ମାମଲାରେ ଅନୁଧ୍ୟାନ କରିବା ନିମନ୍ତେ ପ୍ରସ୍ତାବ ଆହ୍ୱାନ କରିଛନ୍ତି ସରକାର। ତେବେ ଓଡ଼ିଆ ସ୍ପେସ୍ ଆପ୍ଲିକେସନ ସେଣ୍ଟର ସହ ଅନୁବନ୍ଧିତ ଡିଜିପିଏସ୍ ଏଟିଏସ୍ ସର୍ଭେ କରୁଥିବା ସଂସ୍ଥାକୁ ଏହି ପ୍ରକ୍ରିୟାରେ ଭାଗ ନେବାକୁ ଆହ୍ୱାନ କରାଯାଇଛି। ପୁରୀ, ଭୁବନେଶ୍ୱର, କଟକରେ ଅଫିସ୍ ଥିବା ସଂସ୍ଥା ହାଇଟ୍ କ୍ଲିୟରାନ୍ସ ପ୍ରସଙ୍ଗରେ ପ୍ରସ୍ତାବ ଦେଇପାରିବେ ବୋଲି ଜଣାପଡ଼ିଛି।
ଯେଉଁ ଜାଗା ଆମେ ନେଉଛୁ ଲ୍ୟାଣ୍ଡ ଆକ୍ୱିଜିସନରେ, ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ଯେଉଁ RNR package ହେଇଛି, ସେଇ ପ୍ୟାକେଜ୍କୁ ନେଇକି ହିଁ ଆମେ ତାଙ୍କର ଯାହା ବି କମ୍ପେନସେସନ୍ ଅଛି ତାକୁ ଦେବା। ଆଉ ତାଙ୍କର ସେ ଆଜି ଯେଉଁ ମିଟିଂ ହେଇଥିଲା, ସେଥିରେ କ'ଣ ଡିସିଜନ୍ ହେଇଛି ସେଟା ଏବେ ପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହୋଇପାରିନାହିଁ। କିନ୍ତୁ ଆମେ ପ୍ୟାକେଜ୍ରେ ଯାହା ବି କମ୍ପେନସେସନ୍ ଅଛି ଲିଗାଲି, ଆମେ ସେଇ ବାଟରେ ଯିବା। ଗୋଟେ NOC ନେବାକୁ ପଡ଼େ, ସେଇଟା ଆମର PKDAର ଗୋଟେ ପରମାନେଣ୍ଟ ଫିଚର୍ ଅଛି। ଏୟାରପୋର୍ଟ ହେଲା ପରେ ଯେଉଁ ହାଇଟ୍ର ରେଷ୍ଟ୍ରିକ୍ସନ୍ ଅଛି, ସେ ରେଷ୍ଟ୍ରିକ୍ସନ୍ ଭିତରେ ହିଁ ସମସ୍ତେ କରିବେ। ଯେତେ ପର୍ଯ୍ୟନ୍ତ ସେଇ NOC ମିଳିନାହିଁ, ସେତେ ପର୍ଯ୍ୟନ୍ତ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ହେବ ନାହିଁ। ତ ସେଇଟା ବି ସମସ୍ତେ ମାନିକି ସେ ଆପ୍ରୁଭାଲ୍ ମଧ୍ୟ ଆଣୁଛନ୍ତି।
ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ପ୍ରସଙ୍ଗ ଜିଲ୍ଲାପାଳ କହିଲେ, କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ନିଶ୍ଚିତ ଦିଆଯିବ। ସେପଟେ ଆଉ ଆଗକୁ ଯାଉଛି ପ୍ରକ୍ରିୟା। ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟ ପାଇଁ ଖୁବ୍ ଶୀଘ୍ର ହେବ ହାଇଟ କ୍ଲିୟରାନ୍ସ। ବିମାନ ବନ୍ଦର ଜୋନ୍ରେ ଯେକୌଣସି ନିର୍ମାଣ ବା ଉଚ୍ଛେଦ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଅନୁମତି ନେବା ପାଇଁ ଗାଇଡଲାଇନ୍ ରହିଛି। ହାଇଟ୍ କ୍ଲିୟରାନ୍ସ ମାମଲାରେ ଅନୁଧ୍ୟାନ କରିବା ନିମନ୍ତେ ପ୍ରସ୍ତାବ ଆହ୍ୱାନ କରିଛନ୍ତି ସରକାର। ତେବେ ଓଡ଼ିଆ ସ୍ପେସ୍ ଆପ୍ଲିକେସନ ସେଣ୍ଟର ସହ ଅନୁବନ୍ଧିତ ଡିଜିପିଏସ୍ ଏଟିଏସ୍ ସର୍ଭେ କରୁଥିବା ସଂସ୍ଥାକୁ ଏହି ପ୍ରକ୍ରିୟାରେ ଭାଗ ନେବାକୁ ଆହ୍ୱାନ କରାଯାଇଛି। ପୁରୀ, ଭୁବନେଶ୍ୱର, କଟକରେ ଅଫିସ୍ ଥିବା ସଂସ୍ଥା ହାଇଟ୍ କ୍ଲିୟରାନ୍ସ ପ୍ରସଙ୍ଗରେ ପ୍ରସ୍ତାବ ଦେଇପାରିବେ ବୋଲି ଜଣାପଡ଼ିଛି।
ଯେଉଁ ଜାଗା ଆମେ ନେଉଛୁ ଲ୍ୟାଣ୍ଡ ଆକ୍ୱିଜିସନରେ, ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ଯେଉଁ RNR package ହେଇଛି, ସେଇ ପ୍ୟାକେଜ୍କୁ ନେଇକି ହିଁ ଆମେ ତାଙ୍କର ଯାହା ବି କମ୍ପେନସେସନ୍ ଅଛି ତାକୁ ଦେବା। ଆଉ ତାଙ୍କର ସେ ଆଜି ଯେଉଁ ମିଟିଂ ହେଇଥିଲା, ସେଥିରେ କ'ଣ ଡିସିଜନ୍ ହେଇଛି ସେଟା ଏବେ ପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହୋଇପାରିନାହିଁ। କିନ୍ତୁ ଆମେ ପ୍ୟାକେଜ୍ରେ ଯାହା ବି କମ୍ପେନସେସନ୍ ଅଛି ଲିଗାଲି, ଆମେ ସେଇ ବାଟରେ ଯିବା। ଗୋଟେ NOC ନେବାକୁ ପଡ଼େ, ସେଇଟା ଆମର PKDAର ଗୋଟେ ପରମାନେଣ୍ଟ ଫିଚର୍ ଅଛି। ଏୟାରପୋର୍ଟ ହେଲା ପରେ ଯେଉଁ ହାଇଟ୍ର ରେଷ୍ଟ୍ରିକ୍ସନ୍ ଅଛି, ସେ ରେଷ୍ଟ୍ରିକ୍ସନ୍ ଭିତରେ ହିଁ ସମସ୍ତେ କରିବେ। ଯେତେ ପର୍ଯ୍ୟନ୍ତ ସେଇ NOC ମିଳିନାହିଁ, ସେତେ ପର୍ଯ୍ୟନ୍ତ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ହେବ ନାହିଁ। ତ ସେଇଟା ବି ସମସ୍ତେ ମାନିକି ସେ ଆପ୍ରୁଭାଲ୍ ମଧ୍ୟ ଆଣୁଛନ୍ତି।
ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ପ୍ରସଙ୍ଗ ଜିଲ୍ଲାପାଳ କହିଲେ, କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ନିଶ୍ଚିତ ଦିଆଯିବ। ସେପଟେ ଆଉ ଆଗକୁ ଯାଉଛି ପ୍ରକ୍ରିୟା। ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟ ପାଇଁ ଖୁବ୍ ଶୀଘ୍ର ହେବ ହାଇଟ କ୍ଲିୟରାନ୍ସ। ବିମାନ ବନ୍ଦର ଜୋନ୍ରେ ଯେକୌଣସି ନିର୍ମାଣ ବା ଉଚ୍ଛେଦ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଅନୁମତି ନେବା ପାଇଁ ଗାଇଡଲାଇନ୍ ରହିଛି। ହାଇଟ୍ କ୍ଲିୟରାନ୍ସ ମାମଲାରେ ଅନୁଧ୍ୟାନ କରିବା ନିମନ୍ତେ ପ୍ରସ୍ତାବ ଆହ୍ୱାନ କରିଛନ୍ତି ସରକାର। ତେବେ ଓଡ଼ିଆ ସ୍ପେସ୍ ଆପ୍ଲିକେସନ ସେଣ୍ଟର ସହ ଅନୁବନ୍ଧିତ ଡିଜିପିଏସ୍ ଏଟିଏସ୍ ସର୍ଭେ କରୁଥିବା ସଂସ୍ଥାକୁ ଏହି ପ୍ରକ୍ରିୟାରେ ଭାଗ ନେବାକୁ ଆହ୍ୱାନ କରାଯାଇଛି। ପୁରୀ, ଭୁବନେଶ୍ୱର, କଟକରେ ଅଫିସ୍ ଥିବା ସଂସ୍ଥା ହାଇଟ୍ କ୍ଲିୟରାନ୍ସ ପ୍ରସଙ୍ଗରେ ପ୍ରସ୍ତାବ ଦେଇପାରିବେ ବୋଲି ଜଣାପଡ଼ିଛି।
ଯେଉଁ ଜାଗା ଆମେ ନେଉଛୁ ଲ୍ୟାଣ୍ଡ ଆକ୍ୱିଜିସନରେ, ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ଯେଉଁ RNR package ହେଇଛି, ସେଇ ପ୍ୟାକେଜ୍କୁ ନେଇକି ହିଁ ଆମେ ତାଙ୍କର ଯାହା ବି କମ୍ପେନସେସନ୍ ଅଛି ତାକୁ ଦେବା। ଆଉ ତାଙ୍କର ସେ ଆଜି ଯେଉଁ ମିଟିଂ ହେଇଥିଲା, ସେଥିରେ କ'ଣ ଡିସିଜନ୍ ହେଇଛି ସେଟା ଏବେ ପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହୋଇପାରିନାହିଁ। କିନ୍ତୁ ଆମେ ପ୍ୟାକେଜ୍ରେ ଯାହା ବି କମ୍ପେନସେସନ୍ ଅଛି ଲିଗାଲି, ଆମେ ସେଇ ବାଟରେ ଯିବା। ଗୋଟେ NOC ନେବାକୁ ପଡ଼େ, ସେଇଟା ଆମର PKDAର ଗୋଟେ ପରମାନେଣ୍ଟ ଫିଚର୍ ଅଛି। ଏୟାରପୋର୍ଟ ହେଲା ପରେ ଯେଉଁ ହାଇଟ୍ର ରେଷ୍ଟ୍ରିକ୍ସନ୍ ଅଛି, ସେ ରେଷ୍ଟ୍ରିକ୍ସନ୍ ଭିତରେ ହିଁ ସମସ୍ତେ କରିବେ। ଯେତେ ପର୍ଯ୍ୟନ୍ତ ସେଇ NOC ମିଳିନାହିଁ, ସେତେ ପର୍ଯ୍ୟନ୍ତ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ହେବ ନାହିଁ। ତ ସେଇଟା ବି ସମସ୍ତେ ମାନିକି ସେ ଆପ୍ରୁଭାଲ୍ ମଧ୍ୟ ଆଣୁଛନ୍ତି।